ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୁଏତ ଲାଗିପାରେ ଯୋଗୁଁ ନିଆଁଟା ଲାଗିଥାଇପାରେ। ଆମର ଷ୍ଟ୍ରାଇକିଂ ଫୋର୍ସର ଦୁଇଟି ତିନୋଟି ଗାଡ଼ି, ପାହାଳ ଫାୟାର ଷ୍ଟେସନ, ମଞ୍ଚେଶ୍ୱର ଆଉ ଭୁବନେଶ୍ୱର, ଏମିତି ଆମର ଟିମ୍ ଚାରୋଟି ଫାୟାର ଷ୍ଟେସନ ଟିମ୍ ନିୟୋଜିତ ଥିଲେ।
କେତେବେଳେ ଆପଣଙ୍କ ପାଖକୁ କଲ୍ ଯାଇଥିଲା, ଏମର୍ଜେନ୍ସି କଲ୍ ଯାଇଥିଲା ଏବଂ କେତେବେଳେ ଆସିକି ଗାଡ଼ି ଏଠି ପହଞ୍ଚିଥିଲା?
ହଁ, ପାଖାପାଖି 9ଟା ସୁଦ୍ଧା ଆମର ପାଇଁ ଖବର ପହଞ୍ଚିଥିଲା ଏବଂ 9ଟା 5-10 ଭିତରେ ଆମର ଆସି ଗାଡ଼ି ପହଞ୍ଚି ଯାଇଥିଲା, ପ୍ରଥମ ଗାଡ଼ି।
ଆମେ ଦେଖୁଛୁ ଯେ ଟପ୍ ଫ୍ଲୋରରେ ପୁରା ନିଆଁ ଲାଗିଥିଲା ଏବଂ ବାର ଆଣ୍ଡ ରେଷ୍ଟୁରାଣ୍ଟ ଥିଲା। କେତେ ଆପଣଙ୍କ ଯୋଉ ରହିଛନ୍ତି ଫାୟାର ଫାଇଟିଂର ଟିମ୍ ପାଇଁ ଇଏ ଷ୍ଟ୍ରଗଲ ଫେସ୍ କରିବାକୁ ପଡ଼ିଥିଲା?
ଯେହେତୁ ଏଠି ଚେୟାର ଇଏ ସବୁ ଫୋମ୍ରେ ଥିଲା, ସେଇଟା ଗୋଟେ ଫ୍ଲେମେବୁଲ୍ ଆଇଟମ୍ ବହୁତ ଥିଲା, ତ ହଁ, ତ ତୁରନ୍ତ ନିଆଁ ସ୍ପ୍ରେଡ୍ କରିଯାଇଥିଲା। କିନ୍ତୁ ଆମର ବାହିନୀ, ଅଗ୍ନିଶମ ବାହିନୀ ଆସି ତୁରନ୍ତ ଆସି ପହଞ୍ଚିକି ନିଆଁକୁ ଗୋଟେ ଫ୍ଲୋର ହିଁ କେବଳ ରଖିବାକୁ ଦେଲେ ଏବଂ ଆଉ କୌଣସି ଫ୍ଲୋରକୁ ସ୍ପ୍ରେଡ୍ କରିନଥିଲା।
ଏକ ପ୍ରକାର ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି?
ହଁ, ସମ୍ପୂର୍ଣ୍ଣ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଗଲାଣି।
ଆମେ ଯଦି ଦେଖିବା ଯେ ନିଆଁ ଆୟତ୍ତ କରାଯାଇ ସାରିଲା ପରେ ଆପଣ ଏବେ ଚେକିଂ କରିବା ପରେ ଦେଖୁଛନ୍ତି ଯେ ଫାୟାର ଏକ୍ସଟିଙ୍ଗୁଇସର ଏବଂ ଫାୟାର ଫାଇଟିଂ ପାଇଁ କିଛି ଯନ୍ତ୍ରପାତି ଲାଗିଛି?
ହଁ, ସେ କେବଳ ଫାୟାର ଏକ୍ସଟିଙ୍ଗୁଇସର ଲଗେଇଥିଲେ। ଫାୟାର ଏକ୍ସଟିଙ୍ଗୁଇସର ଲଗେଇକି ମଧ୍ୟ ସେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି, ଆମେ ଯାହା ଦେଖିଲୁ। କିନ୍ତୁ ଯେହେତୁ ସ୍ପ୍ରେଡ୍ କରିସାରିଥିଲା ଏବଂ ଆଉ ନିଆଁ ଲିଭି ପାରିନଥିଲା।
ଆମେ ଏତେ ବଡ଼ ରେଷ୍ଟୁରାଣ୍ଟ ବାର ଦେଖୁଛେ ଟପ୍ ଫ୍ଲୋରରେ, କିନ୍ତୁ ଖାଲି ଫାୟାର ଏକ୍ସଟିଙ୍ଗୁଇସର ତ ରଖିଲେ ହବ ନାହିଁ, ଅନ୍ୟାନ୍ୟ ସବୁ ଫାୟାରର ଷ୍ଟ୍ରକ୍ଚରାଲ କରିବା କଥା, କିନ୍ତୁ ସେ ସବୁ ଯଦି ହେଇନାହିଁ, କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିନ୍ତ ଆମର ରୁଲ୍ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ଦେଖୁଛନ୍ତି ଯେ କ'ଣ କ'ଣ ରହିବା କଥା ଏତେ ବଡ଼ ବାର ଆଣ୍ଡ ରେଷ୍ଟୁରାଣ୍ଟରେ, ଏସ୍ଓପି ଆପଣଙ୍କର ଅଛି?
ନିଶ୍ଚିନ୍ତ ଗୋଟେ ପାଣି ଟାଙ୍କି ରହିବା କଥା, ଗୋଟେ ହୋସ୍ ରିଲ୍, ହାଇଡ୍ରାଣ୍ଟ ସିଷ୍ଟମ ରହିବା କଥା, ମିନିମମ୍ ଏତିକି ରହିବା କଥା, ଆଉ ଆଲାରାମ ରହିବା କଥା, ଫାୟାର ଆଲାରାମ, ଏତିକି ନିଶ୍ଚିନ୍ତ ରହିବା କଥା।
2 ଦିନ ତଳେ ଆପଣଙ୍କୁ ଫାୟାର ଡିଜି ମଧ୍ୟ ସବୁ ସେଣ୍ଟରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ସବୁ ଚେକିଂ କରିବା ପାଇଁ। ଆର ଆଗକୁ ନ୍ୟୁ ଇୟର ଇଭେ ଆସୁଛି, ଗୋଆ ହରର ପରେ ଆପଣମାନେ ଏ ଚେକିଂ କରିବା ପାଇଁ। ଏଇଠି ଦେଖିବା ପରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଭୁବନେଶ୍ବର ସବୁ ବାର ଆଣ୍ଡ ରେଷ୍ଟୁରାଣ୍ଟକୁ ନେଇ?
ଡିଜି ସାହେବଙ୍କର ଆମର ନିର୍ଦ୍ଦେଶ ଅଛି, ଆମେ ସବୁ ବାର ରେଷ୍ଟୁରାଣ୍ଟକୁ ଆମେ ନ୍ୟୁ ଇୟର ପୂର୍ବରୁ ସବୁ ଚେକ୍ କରିବୁ ଏବଂ ଯାହା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବା କଥା ତାଙ୍କୁ କୁହାଯିବ।
ଇଏ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏଇଠି ଦେଖୁଛନ୍ତି ଯେ ଗୋଟିଏ ଭାତ ହାଣ୍ଡିରୁ ଭାତ ଚିପିଲା ଭଳି ଗୋଟିଏ ଭାତ ଚିପିଲା ପରେ ରାଜଧାନୀର ଅବସ୍ଥା ଦେଖିପାରୁଥିବେ ଆପଣ। କ'ଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, କେମିତି ସେମାନଙ୍କୁ ଆଲର୍ଟ କରିବେ, ସେମିତି ଆୱେର କରିବେ, କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
ଆମେ ପ୍ରଥମେ ତାଙ୍କୁ ଫାୟାର ସେଫ୍ଟି ମେଜର୍ସ ନେବା ପାଇଁ ପ୍ରବର୍ତ୍ତାଇବୁ ଏବଂ ନ ନେଲେ ଆମେ ଯାହାର ରୁଲ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଗ୍ରହଣ କରିବୁ।
ଗୋଆ ଘଟଣା ପରେ ଯଦି ଦେଖିବା ଯେ ଇଏ ଯୋଉ ବାରର ପରିସ୍ଥିତି ଏବଂ ଅଗ୍ନିକାଣ୍ଡକୁ ନେଇକି ଆପଣଙ୍କୁ ଲାଗୁନି ଯେ ସମସ୍ତେ ବର୍ତ୍ତମାନ ପ୍ରିକସନ ନେବା ଆବଶ୍ୟକତା?
ନିଶ୍ଚିନ୍ତ ଭାବେ, ଯେହେତୁ ବାରରେ ବର୍ତ୍ତମାନ ଲୋକ ଆସୁଛନ୍ତି କିଛି ଇଏ ପାଇଁ, ତ ନିଶ୍ଚିନ୍ତ ଭାବେ ଫାୟାର ସେଫ୍ଟି ମେଜର୍ସ ନିହାତି ନେବା ଦରକାର ଏବଂ ଯେଉଁମାନେ ବର୍ତ୍ତମାନ ତ ଆମେ ପ୍ରବର୍ତ୍ତାଇବୁ ନେବା ପାଇଁ, ଯେଉଁମାନେ ନ ନେବେ ତାଙ୍କ ରୁଲ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଗ୍ରହଣ କରିବୁ।
ଜଣେ ଗୋଟେ
ମିନିମମ୍ ତାଙ୍କର ଗୋଟେ ପାଣି ଟାଙ୍କି ରହିବା ଦରକାର, ପାଣି ଟାଙ୍କି, ତାର ହୋସ୍ ରିଲ୍ ସିଷ୍ଟମ ରହିବା ଦରକାର, ହାଇଡ୍ରାଣ୍ଟ ସିଷ୍ଟମ ରହିବା ଦରକାର ଆଉ ଫାୟାର ଆଲାରାମ ରହିବା ଦରକାର। କିଛି ହେଲା ଫାୟାର ଆଲାରାମ କଲେ ଲୋକ ଏଠି ତ ଆମେ ଯାହା ଦେଖୁଛୁ କେବଳ ଏକ୍ସଟିଙ୍ଗୁଇସର ହିଁ ସେମାନେ ରଖିଛନ୍ତି, ଆଉ କିଛି ଏକ୍ସଟିଙ୍ଗୁଇସର ଆଜ୍ଞା।
କିଛି ଲାଗିନି। ମାତ୍ର
ହଁ, ନିଶ୍ଚିନ୍ତ ଭାବେ ଆମେ ଦେଖିବୁ, ତଦନ୍ତ କରିବୁ କ'ଣ ପାଇଁ ନିଆଁ ଲାଗିଥିଲା ଏବଂ କୋଉ ପରିସ୍ଥିତି।
କ'ଣ ଜାଣିଲେଣି କୋଉଥିପାଇଁ ନିଆଁ ଲାଗିଥିଲା?
ଯେହେତୁ ବର୍ତ୍ତମାନ ଷ୍ଟାର୍ଟ ହେଇନଥିଲା କିଛି, ସକାଳ ସମୟ ତାଙ୍କର କିଚେନ୍ ବି ଷ୍ଟାର୍ଟ ହେଇନଥିଲା, ତ ଯାହା ଆମେ ଅନୁମାନ କରୁଛୁ କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୁଏତ ଲାଗିପାରେ ଯୋଗୁଁ ନିଆଁଟା ଲାଗିଥାଇପାରେ।
ପ୍ରାଥମିକ କାରଣରୁ ଇଲେକ୍ଟ୍ରିକ ସର୍ଟ ସର୍କିଟରେ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ, ଯାହାକୁ ନେଇକି ବର୍ତ୍ତମାନ ଇଏ ଆକଳନ କରାଯାଉଛି, ଏ ତଦନ୍ତ ପ୍ରକ୍ରିୟା ଭିତରେ ସାମ୍ନାକୁ ଆସିଛି। ତେବେ ଅଗ୍ନିଶମ ବାହିନୀର ଏ କାର୍ଯ୍ୟ ସରିବା ପରେ, ଅଗ୍ନିଶମ ବାହିନୀ ଏ ନିଆଁକୁ ଆୟତ୍ତ କରି ସାରିବା ପରେ ତାର ପ୍ରଥମ କାର୍ଯ୍ୟ ହେବ ଯେ କିଭଳି ଭାବେ ନିଆଁ କ'ଣ ପାଇଁ ଲାଗିଲା ଏବଂ କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପରେ ଏଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ତାହା ସବୁ କିଛିକୁ ତର୍ଜମା କରିବା। ଆମେ ପୁରା ଯୋଉ ରହିଛି ବାର ଆଣ୍ଡ ରେଷ୍ଟୁରାଣ୍ଟ ଭିତରେ ବୁଲିବା ଏବଂ କିଭଳି ଭାବେ ରହିଥିଲା ଇଏ ବାର ଆଣ୍ଡ ରେଷ୍ଟୁରାଣ୍ଟର ସ୍ଥିତି ଜଳିଗଲା ପରେ। ଆପଣ ଦେଖନ୍ତୁ ଯେ ପୋଡ଼ି ପାଉଁଶ ହେଇଯିବା ପରେ ଇଏ ନୋ ଲିମିଟ୍ ଏୟାରର ଅବସ୍ଥା ଏବଂ ନୋ ଲିମିଟ୍ ଏୟାର ଭିତରେ ଯଦି ଆମେ ଦେଖିବା ଯେ ପ୍ରତ୍ୟେକଟି ଜିନିଷକୁ ଆମେ ଦେଖାଉଛୁ। ଇଏ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଇଏ ନୋ ଲିମିଟ୍ ଏୟାରର ଇଏ ସବୁଠୁ ହାଇ ଲିମିଟ୍ ଜାଗା।